ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯାହାକି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଏହି ଭିଡ଼ିଓଟି ପାର୍ଟ 2। ତ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି। ଭଗବାନ ବିଷ୍ଣୁଙ୍କ କେତେତମ ଅବତାର ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ସପ୍ତମ, ଅପସନ୍ ଡି ଅଷ୍ଟମ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଷ୍ଟମ। ଅଷ୍ଟମ ଅବତାର ହେଉଛନ୍ତି ଶ୍ରୀକୃଷ୍ଣ, ଯାହାକି ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣ ଅଷ୍ଟମ ଅବତାର ଅଟନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶ୍ରୀକୃଷ୍ଣ ଦେବକୀ ଏବଂ ବସୁଦେବଙ୍କ କେତେତମ ସନ୍ତାନ ଅଟନ୍ତି? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ସପ୍ତମ, ଅପସନ୍ ଡି ଅଷ୍ଟମ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଷ୍ଟମ। ଅଷ୍ଟମ ସନ୍ତାନ ଅଟନ୍ତି ଯାହାକି ଶ୍ରୀକୃଷ୍ଣ ଦେବକୀ ଏବଂ ବସୁଦେବଙ୍କ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ଜନ୍ମଦିନର ବାର୍ଷିକ ଉତ୍ସବକୁ କ'ଣ କୁହାଯାଏ? Option A Janmashtami, option B Holi, option C Navratri, option D Deepavali. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜନ୍ମାଷ୍ଟମୀ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନର ବାର୍ଷିକ ଉତ୍ସବକୁ ଜନ୍ମାଷ୍ଟମୀ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଦିନ କେଉଁ ଉତ୍ସବ ପାଳନ କରାଯାଏ? ଅପସନ୍ ଏ ନନ୍ଦୋତ୍ସବ, option B Holi, option C Navratri, option D Deepavali. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନନ୍ଦୋତ୍ସବ। ତେଣୁ ଜନ୍ମାଷ୍ଟମୀର ପରଦିନ ଯାହାକି ନନ୍ଦ ଉତ୍ସବ ହୋଇଥାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ ସର୍ବପ୍ରଥମେ କାହାକୁ ପଠାଇଥିଲେ? Option A Surpanakha, option B Sakatasura, option C Bakasura, option D Putana. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପୁତନା ଅସୁରୁଣୀ। ତ ଫ୍ରେଣ୍ଡସ୍, ପୁତନା ଅସୁରୁଣୀକୁ ସର୍ବପ୍ରଥମେ କଂସ ପଠାଇଥିଲେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ, କାରଣ ଶ୍ରୀକୃଷ୍ଣ ଯେତେବେଳେ ବହୁତ ଛୋଟ ଥିଲେ, କ୍ଷୀର ପିଆଇବା ବାହାନାରେ ଯାହାକି ପୁତନାକୁ ପଠାଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପର୍ବତକୁ ପ୍ରଭୁ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ଟେକିଥିଲେ? Option A Mahendragiri, option B Gobardhan ପର୍ବତ, ଅପସନ୍ ସି ନନ୍ଦାଦେବୀ ପର୍ବତ, ଅପସନ୍ ଡି ଦୁନାଗିରି ପର୍ବତ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗୋବର୍ଦ୍ଧନ ପର୍ବତ। ତ ଫ୍ରେଣ୍ଡସ୍, ଯାହାକି ଇନ୍ଦ୍ରଦେବ ରାଗି ଯାଇକି ପ୍ରବଳ ବର୍ଷା କରିଥିଲେ, ସେଥିପାଇଁ ତାଙ୍କୁ ବଞ୍ଚାଇବା ପାଇଁ ଯାହାକି ପ୍ରଭୁ ଶ୍ରୀକୃଷ୍ଣ ଗୋଟିଏ ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଟେକିଥିଲେ, ଯେଉଁଦ୍ୱାରା କି ପର୍ବତ ତଳେ ସମସ୍ତେ ରହିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଂସ ସମ୍ପର୍କରେ ଶ୍ରୀକୃଷ୍ଣଙ୍କ କ'ଣ ହେବେ? ଅପସନ୍ ଏ ଦାଦା, ଅପସନ୍ ବି ଜେଜେବାପା, ଅପସନ୍ ସି ଭାଇ, ଅପସନ୍ ଡି ମାମୁଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମାମୁଁ। ତ ଫ୍ରେଣ୍ଡସ୍, କଂସ ଯାହାକି ଶ୍ରୀକୃଷ୍ଣଙ୍କ ନିଜ ମାମୁଁ ହେବେ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ କେଉଁ ସାପ ଉପରେ ନାଚିଥିଲେ? Option A Kaliya, option B Vasuki, option C Iravati, option D Takshaka. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କାଲିଆ। ତ ଫ୍ରେଣ୍ଡ, ଯାହାକି ଶ୍ରୀକୃଷ୍ଣ ଯମୁନା ନଦୀରେ ଯେଉଁଟାକି କାଲିଆ ନାଗ, କାଲିଆ ସାପ ରହୁଥିଲା, ତେବେ ସିଏ ଯାଇକି ତାର ବିଷ ଦ୍ୱାରା ପୁରା ଯମୁନା ପାଣିକୁ ପୁରା ଖରାପ କରିଦେଉଥିଲା, ଯେଉଁଦ୍ୱାରା କି କାଲିଆ ନାଗକୁ ତାଙ୍କ ଇଏ ଦେଖାଇବା ପାଇଁ ଯେଉଁଟାକି ତାଙ୍କ ଉପରେ ନାଚିଥିଲେ, ତାଙ୍କୁ ଶିକ୍ଷା ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାଭାରତରେ କାହା ରଥର ସାରଥୀ ହୋଇଥିଲେ ପ୍ରଭୁ ଶ୍ରୀକୃଷ୍ଣ? Option A Yudhishthir, option B Balaram, option C Arjun, option D Bhishma. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅର୍ଜୁନ। ତ ଫ୍ରେଣ୍ଡସ୍, ଅର୍ଜୁନଙ୍କ ରଥର ସାରଥୀ ହୋଇଥିଲେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ସବୁଠାରୁ ଘାତକ ଅସ୍ତ୍ରର ନାମ କ'ଣ? ଅପସନ୍ ଏ ଗଦା, ଅପସନ୍ ବି ଧନୁଷ, ଅପସନ୍ ସି ଶଙ୍ଖ, ଅପସନ୍ ଡି ସୁଦର୍ଶନ ଚକ୍ର।
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସୁଦର୍ଶନ ଚକ୍ର। ତ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀକୃଷ୍ଣଙ୍କ ସବୁଠାରୁ ଡେଞ୍ଜରିୟସ୍ ୱିପନ୍ ବା ଘାତକ ଅସ୍ତ୍ର ଯେଉଁଟାକି ସୁଦର୍ଶନ ଚକ୍ରକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ କେଉଁଟି ଶ୍ରୀକୃଷ୍ଣଙ୍କ ଭାରି ପ୍ରିୟ? ଅପସନ୍ ଏ ବଇଁଶୀ, ଅପସନ୍ ବି ବୀଣା, ଅପସନ୍ ସି ଶଙ୍ଖ, ଅପସନ୍ ଡି ଚକ୍ର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବଇଁଶୀ। ବଇଁଶୀ ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କ ଭାରି ପ୍ରିୟ ଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ କେଉଁଟି ପ୍ରଭୁ ଶ୍ରୀକୃଷ୍ଣଙ୍କ ଭାରି ପ୍ରିୟ ଅଟେ? ଅପସନ୍ ଏ ମୋଦକ, ଅପସନ୍ ବି ଲଡୁ, ଅପସନ୍ ସି ଝିଲାପି, ଅପସନ୍ ଡି ଲହୁଣୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଲହୁଣୀ। ତ ଫ୍ରେଣ୍ଡସ୍, ଖାଇବା ହିସାବରେ ଯାହାକି ଲହୁଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ବହୁତ ପ୍ରିୟ ଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କୃଷ୍ଣ ଏବଂ ସୁଦାମା କେଉଁ ଆଶ୍ରମରେ ଅଧ୍ୟୟନ କରିଥିଲେ? ଅପସନ୍ ଏ ସନ୍ଦୀପନୀ ଆଶ୍ରମ, ଅପସନ୍ ବି ଆନନ୍ଦ କୃଷ୍ଣା ଆଶ୍ରମ, ଅପସନ୍ ସି ଶ୍ରୀ ଜୟରାମ ଆଶ୍ରମ, ଅପସନ୍ ଡି ହରିଦ୍ୱାର ଆଶ୍ରମ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସନ୍ଦୀପନୀ ଆଶ୍ରମ। ତେବେ କୃଷ୍ଣ ଏବଂ ସୁଦାମା ଯିଏକି ତାଙ୍କର ପିଲାଦିନର ବନ୍ଧୁ ଥିଲେ, ତେବେ ସେମାନେ ଯାହାକି ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ଯାହାକି ଅଧ୍ୟୟନ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀକୃଷ୍ଣଙ୍କ ବର୍ଣ୍ଣ କଳା କାହିଁକି? ଅପସନ୍ ଏ ଶକ୍ତିଶାଳୀ ହୋଇଥିବାରୁ, ଅପସନ୍ ବି ପରିପୂର୍ଣ୍ଣ କଳା ଥିବାରୁ, ଅପସନ୍ ସି 18 କଳା ଥିବାରୁ, ଅପସନ୍ ଡି 16 କଳା ଥିବାରୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 16 କଳା ଥିବାରୁ। ତେବେ ଆପଣମାନେ ଶୁଣିଥିବେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଯାହାକି 16 କଳା ରହିଛି, ତେବେ ସେଇ 16 କଳା ଥିବାରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ବର୍ଣ୍ଣ ମଧ୍ୟ କଳା ହେଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଗୋପାଳମାନଙ୍କୁ ବ୍ରହ୍ମଲୋକ ଦର୍ଶନ କରାଇଥିଲେ? ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିବି ଯାହାକି ଗୋପାଳମାନଙ୍କୁ ଗୋଟିଏ ଥର ବ୍ରହ୍ମଲୋକ ଦର୍ଶନ କରାଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତେବେ ଏଇଟା କେଉଁଠାରେ? ଅପସନ୍ ଏ ମଥୁରାରେ, ଅପସନ୍ ବି ହସ୍ତିନାପୁରରେ, ଅପସନ୍ ସି ଯମୁନା ନଦୀରେ, ଅପସନ୍ ଡି ତ୍ରିବେଣୀରେ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।